ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନ ଗେହଲଟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ବଦଳିଲା କ୍ୟାବିନେଟର ଚେହେରା। ଶପଥ ଗ୍ରହଣ କଲେ 11 ଜଣ କ୍ୟାବିନେଟ ଓ 4 ଜଣ ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ 12 ଜଣ ନୂଆ ମୁହଁ। ଶନିବାର ଦିନ ମନ୍ତ୍ରିମଣ୍ଡଳର ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଦେଇଥିଲେ ଇସ୍ତଫା। ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ କଲରାଜ ମିଶ୍ର। ଦିଲ୍ଲୀରେ ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ହେଲା ସବୁ ସ୍କୁଲ। ସ୍କୁଲ ବନ୍ଦ ହେଲେ ବି ଅବ୍ୟାହତ ରହିବ ଅନଲାଇନରେ ପାଠପଢା। ଦିଲ୍ଲୀ ସିଙ୍ଗୁର ସୀମାରୁ ହଟୁନାହାନ୍ତି ଚାଷୀ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସମ୍ପର୍କରେ ପର୍ଯ୍ୟାଲୋଚନା ପାଇଁ ସିଙ୍ଗୁର ସୀମାରେ ବୈଠକ। ସୋମବାର ଦିନ ଲକ୍ଷ୍ନୌରେ ବସିବ ମହାପଞ୍ଚାୟତ। ଏପର୍ଯ୍ୟନ୍ତ ଅନେକ ଦାବି ପୂରଣ ହୋଇନାହିଁ ବୋଲି କହିଲେ କୃଷକ ନେତା ରାକେଶ ସିଂ ଟିକାୟତ। ଜାରି ରହିବ ଲଢେଇ। ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ, 24 ଜଣଙ୍କର ମୃତ୍ୟୁ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିଛି ଏନଡିଆରଏଫ। କ୍ଷୟକ୍ଷତି ସମ୍ପର୍କରେ ଚାଲିଛି ଅନୁଧ୍ୟାନ। କର୍ଣ୍ଣାଟକରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଜଳାବତରଣ କଲା ମିସାଇଲ ଡେଷ୍ଟ୍ରୟର ଆଇଏନଏସ୍ ବିଶାଖାପଟ୍ଟନମ। ନୌବାହିନୀକୁ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶରେ 24 ଘଣ୍ଟା ଭିତରେ 10,488 ଜଣ କରୋନାରେ ଆକ୍ରାନ୍ତ, 313 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,65,662। ଏପର୍ଯ୍ୟନ୍ତ 116 କୋଟି ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ। ପ୍ରାକ୍ ନିର୍ବାଚନୀ ତତ୍ପରତା। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର ଦ୍ୱିତୀୟ ଦିବସ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଉତ୍ତରାଖଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଶାଳ ରାଲି। ରାଜସ୍ଥାନରେ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ସନ୍ଧି। ସଂକ୍ଷେପରେ ରାଜ୍ୟ ଖବର। କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି। ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳି ପରିଦର୍ଶନ କଲେ ଆନ୍ଧ୍ରପ୍ରଦେଶର ଅଧିକାରୀ। ଦେଓମାଳି ବିବାଦୀୟ କୋଟିଆ ଗ୍ରାମରେ ବିଜୟନଗରମର ଅଫିସର ଦଳ। କୋରାପୁଟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ବି କରୋନା ସଂକ୍ରମଣ ଜାରି ରହିଛି ଓ ଲୋକଙ୍କ ଜୀବିକାର୍ଜନ ସ୍ୱାଭାବିକ ହୋଇନାହିଁ ବୋଲି ଚିଠିରେ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ସ୍ୱାଗତ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ସୋମବାର 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। 22, 23 ଓ 24 ତାରିଖରେ ଯଥାକ୍ରମେ କଟକ, ସମ୍ବଲପୁର ଓ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଧାରଣା। ସବୁ ସରକାରୀ ଦପ୍ତର ଆଗରେ ଆନ୍ଦୋଳନ। କଟାକ୍ଷ କଲା ବିଜେପି। କେନ୍ଦ୍ରାପଡ଼ା ଜଅଁରା ବାରିମୂଳରେ ଜୋରରେ ବୁଡ଼ିଯାଇ ଦୁଇ ଭଉଣୀ ଶୁଭସ୍ମିତା ଓ ମଧୁସ୍ମିତାଙ୍କ ମୃତ୍ୟୁ। ଗ୍ରାମରେ ବିଷାଦର ଛାୟା। ପୁରୁଣା ଡଙ୍ଗା ଆଣିବାକୁ ଯାଇ ବୁଡ଼ି ମରିଥିବା ସନ୍ଦେହ। ମମିତା ମେହେର ହତ୍ୟା ମାମଲା, କୋର୍ଟରେ 164 ଧାରାରେ ଆଉ ଜଣେ ଛାତ୍ରୀଙ୍କ ବୟାନ ରେକର୍ଡ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଭିମତକୁ ସମାଲୋଚନା କଲେ ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। କହିଲେ, ପ୍ରଣବ ଆଇନ ସମ୍ପର୍କରେ ଅଜ୍ଞ। ସୁନ୍ଦରଗଡ଼ ଲହୁଣୀପଡ଼ା କପଣ୍ଡା ଗାଁରେ ଅଘଟଣ। ଭୋଗ ଖାଇ 21 ଜଣ ଅସୁସ୍ଥ। କାର୍ତ୍ତିକ ପୂର୍ଣ୍ଣିମା ଭୋଗ ଖାଇ ଅସୁସ୍ଥଙ୍କୁ ଭର୍ତ୍ତି କରାଗଲା ଲହୁଣୀପଡ଼ା ହସ୍ପିଟାଲରେ। ଗଜରାଜ ଆତଙ୍କ। କୋଇଡ଼ା ରେଞ୍ଜରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ 6 ଟିକିଆ ହାତୀପଲ। ଭୂଇଁଆପାଳରେ ଘର ଭାଙ୍ଗିଲେ ବଣୁଆ ହାତୀ, ଖାଇଗଲେ ଧାନ ଚାଉଳ। କିଞ୍ଜିରିକେଲାରେ ଜଣେ ଯୁବକଙ୍କୁ ଦଳି ମାରିଦେଲା ହାତୀ। ସୋମବାରଠାରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉପଲକ୍ଷେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏଥିପାଇଁ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଜ୍ଞ ଓ ଶିଳାନ୍ୟାସ ଉତ୍ସବ ପାଇଁ ପ୍ରାୟତଃ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ। 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହି ଯଜ୍ଞ ଓ ପୂଜାର୍ଚ୍ଚନା ପାଇଁ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ଗୁଆଟେକା ନୀତି ଅନୁଷ୍ଠିତ ହୋଇଯାଇଛି। ରାଜଗୁରୁ ଶ୍ରୋତ୍ରିୟ ବ୍ରାହ୍ମଣ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ଅଧିବାସ ପରେ ଯଜ୍ଞସ୍ଥଳରେ ଅଙ୍କୁରାରୋପଣ କରାଯିବ। ସୋମବାର ଠାରୁ ଯଜ୍ଞ ହେବାକୁ ଥିବାବେଳେ 24 ତାରିଖ ପୂର୍ବାହ୍ନ 10ଟା 12 ମିନିଟରୁ 10ଟା 20 ମିନିଟ ମଧ୍ୟରେ ଶୁଭ ମୁହୂର୍ତ୍ତରେ ଗଜପତି ମହାରାଜା ପରିକ୍ରମା ମାର୍ଗ ପାଇଁ ଶିଳାନ୍ୟାସ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉପସ୍ଥିତ ରହିବେ। ଯଜ୍ଞ ଓ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶ୍ରୀମନ୍ଦିରକୁ ପୁଷ୍ପସଜ୍ଜିତ କରାଯାଇଛି। ଚାରିଦ୍ୱାରକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଏହି ସାଜସଜା ସୃଷ୍ଟି କରିଛି ବର୍ଣ୍ଣାଢ୍ୟ ପରିବେଶ।
ପବିତ୍ର ମାର୍ଗଶିର କୃଷ୍ଣ ପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ।
ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ और ସବୁ जो ବ୍ରାହ୍ମଣ ମାନେ ଅଛନ୍ତି और ଗଜପତି ମହାରାଜଙ୍କର ଗାଇଡେନ୍ସରେ ସବୁ ବ୍ରାହ୍ମଣ ମାନଙ୍କର जो ବି ସେମାନେ ଡିସାଇଡ୍ କରିଛନ୍ତି ଆମର ଟ୍ରେଡ଼ିସନାଲ ସ୍କ୍ରିପ୍ଚର୍ସ ଅନୁସାରେ, ଯାହା ବି ଟ୍ରେଡ଼ିସନାଲ ରିଚୁଆଲ ଅନୁସାରେ ଡିସାଇଡ୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବର୍ତ୍ତମାନର କେନ୍ଦ୍ର ସରକାର ଦେଶ ଓ ଦେଶବାସୀଙ୍କ ସ୍ୱାର୍ଥ ସାଧନ କରିବା ପରିବର୍ତ୍ତେ ସବୁ ସରକାରୀ ଉଦ୍ୟୋଗକୁ ଘରୋଇ ଉଦ୍ୟୋଗପତିଙ୍କ ହାତରେ ଟେକିଦେବା ପାଇଁ ବିଶେଷ ତତ୍ପରତା ପ୍ରକାଶ କରୁଛନ୍ତି। ଗୋଟିକ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ସଂସ୍ଥା ବିକ୍ରି ହୋଇଯାଉଛି। ଏଭଳି ପୁଞ୍ଜି ବିନିବେଶ ପ୍ରକ୍ରିୟା ଜାରି ରହିଲେ ଦେଶର ସମ୍ପତ୍ତି ହୋଇ କିଛି ରହିବ ନାହିଁ, ସବୁ କର୍ପୋରେଟ ସଂସ୍ଥା ହାତକୁ ଚାଲିଯିବ। ଏହି ପ୍ରକ୍ରିୟାକୁ ପ୍ରତିହତ କରିବାକୁ ଐକ୍ୟବଦ୍ଧ ଆନ୍ଦୋଳନ ଆବଶ୍ୟକ ବୋଲି ଅଖିଳ ଭାରତ ଡାକ କର୍ମଚାରୀ ସଂଘ ତୃତୀୟ ଶ୍ରେଣୀ CHQ ନୂଆଦିଲ୍ଲୀ ଓ ଅଖିଳ ଭାରତ ଡାକ କର୍ମଚାରୀ ସଂଘ ତୃତୀୟ ଶ୍ରେଣୀ ପୁରୀ ଡିଭିଜନର ମିଳିତ ଖୋଲା ଅଧିବେଶନ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ୟୁନିୟନର ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ଘରୋଇକରଣ ଓ କର୍ମଚାରୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ ସରକାର ଏଭଳି କାର୍ଯ୍ୟରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରାଯିବ ବୋଲି ଚେତାଇ ଦେଇଥିଲେ। ଏହି ଖୋଲା ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ସର୍ବଭାରତୀୟ ଡାକ କର୍ମଚାରୀ ସଂଘ ତୃତୀୟ ଶ୍ରେଣୀ CHQ ର ସଭାପତି କମରେଡ ଏନ୍ ସୁବ୍ରମଣ୍ୟମ, AIPEU GRC ର ସାଧାରଣ ସମ୍ପାଦକ RS Parashar, ପୂର୍ବତନ ସାଧାରଣ ସମ୍ପାଦକ KV Sreedharan, All India Postal Employees Union Postman ଓ MTS ର ସାଧାରଣ ସମ୍ପାଦକ comrade Debabrata Mohanty, circle secretary comrade Brihaspati Samal, DPS headquarter AK Nayak, Puri ଡିଭିଜନର ସିନିୟର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ମହାନ୍ତି, ମହିଳା କମିଟି ଆବାହକ କମରେଡ ରୀମା ଓ CITU ର ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ କମରେଡ ଜଗନ୍ନାଥ ଦେଓ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଘରୋଇକରଣ ପ୍ରକ୍ରିୟାକୁ କଡ଼ା ସମାଲୋଚନା କରିଥିଲେ। ୟୁନିୟନର ନେତାମାନେ କହିଥିଲେ ଯେ ଡାକ ବିଭାଗର ଘରୋଇକରଣ ପାଇଁ ଉଦ୍ୟମ ଚାଲିଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଖୋଲା ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତେ ଐକ୍ୟବଦ୍ଧ ହୋଇ ନ୍ୟାଯ୍ୟ ଦାବି ହାସଲ କରିବାକୁ ଆହ୍ୱାନ ଜଣାଇଥିଲେ। ସେ କହିଥିଲେ ଯେ 150 ବର୍ଷର ପୁରାତନ ଡାକ ବିଭାଗ ଏକ ସରକାରୀ ବିଭାଗ ହୋଇ ରହିବ। ଭାଷଣ ପ୍ରସଙ୍ଗରେ ସମ୍ପ୍ରତି ପୁରୀ ସହରର ଉନ୍ନତିକରଣ ପାଇଁ କାର୍ଯ୍ୟକାରୀ ହେଉଥିବା 3000 କୋଟି ଟଙ୍କାର ପ୍ରକଳ୍ପ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଅଧିକାରୀ ଓ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡିଭିଜନାଲ ସେକ୍ରେଟାରୀ କମରେଡ ରାଜେଶ ବହିଦାର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ।
20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାର 48ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଲୋକାର୍ପିତ ହୋଇଛି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର 48ଟି ସ୍କୁଲ ସମେତ ଦେବଗଡ଼, ଜଗତସିଂହପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପୁରୀର ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ 48ଟି ସ୍କୁଲର ରୂପାନ୍ତରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଅପର୍ଣ୍ଣା ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ବିଦ୍ୟାଳୟ ସହ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 1026ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ଆଜି ପୁରୀ ଜିଲ୍ଲାରେ ମଧ୍ୟ 48ଟି ସ୍କୁଲକୁ ଆମେ ରୂପାନ୍ତରୀକରଣ କରିଛେ। ଆଜି 5ଟି ଜିଲ୍ଲାରେ 149ଟି ସ୍କୁଲ ଆଜିର ଦିନ ରୂପାନ୍ତରୀକରଣ ହେଇଛି। ରୂପାନ୍ତରୀକରଣ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ଅଛି। ପ୍ରଥମ ପର୍ଯ୍ୟାୟରେ 1026ଟି ସ୍କୁଲ ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 2600 ସ୍କୁଲ ପାଇଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ଦେହରେ ପିଲାମାନଙ୍କର ଅତ୍ୟନ୍ତ ଭାବରେ ଆଗ୍ରହ ପ୍ରକାଶ କରି ପାଇଛି। ବିଶେଷ ଭାବରେ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାକୁ ଗୋଟା କରାଯାଇଛି, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ 15% ରିଜର୍ଭେସନ୍ କଥାଟା ଅଛି, ତାହା ପିଲାମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି, ଆକର୍ଷିତ କରିଛି। ଏବଂ ଆଜି ଆପଣ ଯଦି ଦେଖିବେ, ପ୍ରତ୍ୟେକ ପିଲାମାନଙ୍କ ଭିତରେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆଜି ସୃଷ୍ଟି ହେଇଛି, ଯାହାକି ମଣିଷ ଜୀବନରେ ସମସ୍ତଙ୍କଠାରୁ ବଡ଼ କଥା। ଗୋଟେ ଆତ୍ମବିଶ୍ୱାସ ହିଁ ମଣିଷକୁ ଆଗକୁ ନେଇଯାଇପାରିବ, ଗୋଟେ ଆତ୍ମବିଶ୍ୱାସ ହିଁ ସ୍ୱପ୍ନ ଦେଖାଇବାର ସମ୍ଭାବନା ସୃଷ୍ଟି କରାଇପାରିବ। ତେଣୁ ସେଇ ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ବିଜୁବାବୁଙ୍କର ଯେଉଁ କଥା ଥିଲା, ମୋ ଓଡ଼ିଶା, ମୋ ଓଡ଼ିଶା କିପରି ଆଗକୁ ଯିବ, ତେଣୁ ମୋ ଓଡ଼ିଶା, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଯିଏ ଛାତ୍ର, ଆସନ୍ତାକାଲି ସେ ହେବେ ଓଡ଼ିଶାର ନେତୃତ୍ୱ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେଇମାନେ ଯେ ଓଡ଼ିଶାର ନେତୃତ୍ୱ ନେବେ, ଏବେଠାରୁ ତାର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି।
ବିଜୁ ଜନତା ଦଳରେ ବାପିନ କୁମାର ଶତପଥୀଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ମହିଳା ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ସମସ୍ତେ ଐକ୍ୟବଦ୍ଧ ହୋଇ ଦଳକୁ ମଜବୁତ କରିବା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଆୟୋଜିତ ସମାବେଶରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ରମେଶ ପ୍ରହରାଜ, ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଅରୁଣ କୁମାର ପଟ୍ଟନାୟକ, ସଂଗ୍ରାମ ମହାପାତ୍ର, ସତୀକାନ୍ତ ପଟ୍ଟନାୟକ, ଅଶୋକ ମହାନ୍ତି, ଶିଶିର ତ୍ରିପାଠୀ, ରାଜେଶ ରଥ, ସୋନାଲି ମହାପାତ୍ର, ଗଜାନନ ବିଶ୍ୱାଳ, ରାକେଶ ପାଣ୍ଡେ ପ୍ରମୁଖ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ବିବାଦୀୟ ତିନୋଟି କୃଷି ଆଇନ କୃଷକମାନଙ୍କ ଆନ୍ଦୋଳନ ଯୋଗୁଁ ଅବଶେଷରେ ପ୍ରତ୍ୟାହୃତ ହୋଇଥିବାରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ମିଠା ବଣ୍ଟାଯାଇ ବିଜୟ ଉତ୍ସବ ପାଳନ କରାଯାଇଛି। ଯଥାଶୀଘ୍ର କୃଷକଙ୍କ ପାଇଁ ଏମଏସପି ଆଇନ ଓ ବିଦ୍ୟୁତ ସଂଶୋଧନ ଆଇନ ପ୍ରଣୟନ କରିବାକୁ ସରକାରଙ୍କ ନିକଟରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ଦାବି କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଆନ୍ଦୋଳନରତ କୃଷକମାନଙ୍କୁ ଆନ୍ଦୋଳନଜୀବୀ, ଖଲିସ୍ତାନୀ, ପାକିସ୍ତାନୀ ଓ ଆତଙ୍କବାଦୀ କହି ଉପହାସ କରିଥିଲେ, ସେମାନେ କୃଷକମାନଙ୍କ ଦାବିକୁ ମାନିନେବା ପାଇଁ ବାଧ୍ୟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାର୍ଟିର ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ସାମାଜିକ ମିଡିଆ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ରବି ଦାସ, ଅନିଲ ସାମନ୍ତରାୟ, ଅଭିଷେକ ପାଣିଗ୍ରାହୀ, ପ୍ରକାଶ ପ୍ରଧାନ, ଶିଶିର ପାଢୀ ଓ ଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବର୍ଷର 700 ଉପରୁ ଉର୍ଦ୍ଧ୍ୱ କିଷାନଙ୍କର ବଳିଦାନ ପରେ ଆଜି ମୁହଁ ଖୋଲି କହିଲେ ଯେ ଆମେ କିଷାନ ବିଲ୍କୁ ଆମେ ବାପସ ନେବୁ। ଆସନ୍ତା ଯେଉଁ ଆମର ଅଧିବେଶନ ଅଛି, ସେଥିରେ ସେମାନେ ବାପସ ନେବେ। ଯେଉଁଭଳି ଜିନିଷ ଆଜି ଡିକ୍ଲେୟାର ହେଲା, ଆଜି କୃଷକମାନଙ୍କ ବଳିଦାନ ପରେ ଯେଉଁ ଆଜି ଉତ୍ସାହ, ଆଜି ଯେଉଁ ଜିତ୍, ଆଜି ଯେଉଁ ଗାନ୍ଧୀବାଦର ଜିତ୍, ଆଜି ଯେଉଁଭଳି ଭାବେ ଯେଉଁ ସଦନରେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ କ'ଣ ଆନ୍ଦୋଳନଜୀବୀ, ଆଜି ସେ ଆନ୍ଦୋଳନଜୀବୀଙ୍କ ଜିତ୍, ଯିଏକି ଆଜି ଦେଖେଇଲେ ଯେ ଅହିଂସାର ଜିତ୍ ହେଇଛି ଆଜି ସାରା ଭାରତରେ। ଆମ ଦେଶର ଅନ୍ନଦାତାଙ୍କର ଯେଉଁ ଖୁସିର ଦିନ, ଯେଉଁ ଆମେ ଜିତିବାର ଖୁସିର ଦିନ, ସେଥିରେ ଆମେ ବହୁତ ଖୁସି। ଏବଂ ଆଜି ପୁରା ପୁରୀର କାର୍ଯ୍ୟକର୍ତ୍ତାମାନେ ଆମେ ଯେଉଁ ଅଛୁ, ସେମାନେ ଆଜି ଆମେ ଉତ୍ସାହ ସହ ମିଠା ବାଣ୍ଟି, ବାଜା ବଜେଇ, ନାଚି ଆମେ ଉତ୍ସବ ପାଳନ କରୁଛୁ ଜିତ୍।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦ୍ୱୈତାଦ୍ୱୈତ ଦର୍ଶନର ପ୍ରବର୍ତ୍ତକ ଜଗଦ୍ଗୁରୁ ଶ୍ରୀ ଶ୍ରୀ ନିମ୍ବାର୍କାଚାର୍ଯ୍ୟଙ୍କର ଆବିର୍ଭାବ ମହୋତ୍ସବ ରାଧାବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଅଧ୍ୟକ୍ଷତା କରିଥିଲେ। ନାସିକ ପଞ୍ଚମୁଖୀ ହନୁମାନ ମନ୍ଦିରର ମହନ୍ତ ଭକ୍ତିଚରଣ ଦାସଜୀ ମହାରାଜ ବେଦଧ୍ୱନି ମଧ୍ୟରେ ଆଚାର୍ଯ୍ୟ ନିମ୍ବାର୍କଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ନିମ୍ବାର୍କଙ୍କ ଜୀବନୀ ଓ ଦର୍ଶନ ବିଷୟକ ଆଲୋଚନା ଚକ୍ରରେ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ, ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଆଧ୍ୟାତ୍ମିକ ପତ୍ରିକା ନୀଳାଦ୍ରିର ସମ୍ପାଦକ ଡକ୍ଟର ଭାସ୍କର ମିଶ୍ର, ଗବେଷକ ପୂର୍ଣ୍ଣଚନ୍ଦ୍ର ଗୋଛିକାର, କଣାସ ମଠର ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ଗଞ୍ଜାମ ଜିଲ୍ଲା କଞ୍ଚୁରର ମହନ୍ତ ହରିହର ଦାସ, ଲୋଚାପଡା ମଠ ମହନ୍ତ ଚିନ୍ମୟାନନ୍ଦ ଦାସ ପ୍ରମୁଖ ଯୋଗଦେଇ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଅତିଥିମାନେ କହିଥିଲେ ଯେ ଶ୍ରୀ ନିମ୍ବାର୍କାଚାର୍ଯ୍ୟ ରାଧାକୃଷ୍ଣଙ୍କର ଉପାସକ ଥିଲେ। ସେ ବ୍ରହ୍ମସୂତ୍ର ସମ୍ପର୍କିତ ବେଦାନ୍ତ ପାରିଜାତ ସୌରଭ ଗ୍ରନ୍ଥ ରଚନା କରିଥିଲେ। ତାଙ୍କ ଦୃଷ୍ଟିରେ ରାଧାଙ୍କ ସହିତ ଥିବା ଗୋପାଳକୃଷ୍ଣ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଶାଶ୍ୱତ, ସ୍ୱତନ୍ତ୍ର, ସର୍ବବ୍ୟାପକ, ସର୍ବଜ୍ଞାତା ଓ ସର୍ବବିଦ୍ୟମାନ। ଏ ମହାନ ଆଚାର୍ଯ୍ୟଙ୍କ ଦର୍ଶନ ସାରା ଭାରତବର୍ଷରେ ପରିବ୍ୟାପ୍ତ ହୋଇପାରିଛି। ସେ ଦୟା, କ୍ଷମା ଓ ଶ୍ରଦ୍ଧା ଆଦି ଦିବ୍ୟ ଗୁଣର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଜୟନ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର।
ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶ୍ୱ ଶିଶୁ ଅଧିକାର ଦିବସ ଅବସରରେ ନବକଳେବର ରୋଡ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ବିଜ୍ଞାନାଗାର ଓ ଦୁଇଟି ଡିଜିଟାଲ ସ୍ମାର୍ଟ କ୍ଲାସ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ମହାକାଶ ବିଜ୍ଞାନୀ ବିଜୟ କୁମାର ଦାସ। ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗର ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ମୁଖ୍ୟ ବକ୍ତା, ପୁରୀ ସଂକୁଳ ପ୍ରମୁଖ ପ୍ରମୋଦ କୁମାର କର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଡକ୍ଟର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢିବାର ସୁଯୋଗ ପାଇଥିବା ପୂର୍ବତନ ଛାତ୍ର ଶାନ୍ତାକାର ପରିଡ଼ା, ପୂର୍ବତନ ଛାତ୍ରୀ ସୁଶ୍ରୀ ଅଙ୍କିତା ଗରାବଡୁ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ଆୟୋଜିତ ସଂସ୍କୃତି ମହୋତ୍ସବ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ପତ୍ରବାଚନରେ ମନୋନୀତ ବିଦ୍ୟାଳୟର ଆଚାର୍ଯ୍ୟା ନମିତା ରାଣୀ ମିଶ୍ରଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ସହ ସମ୍ପାଦିକା ଦୀପ୍ତି ମିଶ୍ର। ପୁରୀ ଜିଲ୍ଲା କିନ୍ନର ସଂଘ, ସାଥୀ, ସିପିଏଫ୍ ଏଆର୍ ଓ ଏସ୍ଏସ୍ଇପିଡି ର ମିଳିତ ଆନୁକୂଲ୍ୟରେ ଟ୍ରାନ୍ସଜେଣ୍ଡର ସ୍ମରଣ ଦିବସ ପାଳିତ ହୋଇଯାଇଛି। ନେତାଜୀ ସୁଭାଷ ବୋଷ ଛକ ନିକଟରେ କିନ୍ନରମାନେ ପରଲୋକଗତ କିନ୍ନରମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ସହ ସେମାନଙ୍କ ସ୍ମୃତିକୁ ମନେ ପକାଇଥିଲେ। ନେତାଜୀ ସୁଭାଷ ବୋଷ ଛକଠାରୁ ଆରମ୍ଭ ହୋଇ ଦିଗବାରେଣୀ ଛକ ପର୍ଯ୍ୟନ୍ତ କିନ୍ନରମାନଙ୍କ ଏକ ଶୋଭାଯାତ୍ରା ଆସିଥିଲା। ସୁଭାଷ ବୋଷ ଛକ ଦିଗବାରେଣୀ ନିକଟରେ କିନ୍ନରମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଯେତେବେଳେ ଆମ ନିଜର ଆଇଡେଣ୍ଟିଟିକୁ ଯେତେବେଳେ ନିଜକୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ, ସେତେବେଳେ ବହୁତ ଜଣ ଅଛନ୍ତି ବଳିଦାନ ଦେଇଛନ୍ତି ମଧ୍ୟ। ଫ୍ୟାମିଲି ଡୋମେଷ୍ଟିକ୍ ଭାୟୋଲେନ୍ସରେ ବି ସେମାନେ ନିଜ ନିଜ ସୁସାଇଡ଼ କରିଛନ୍ତି। ତ ବହୁତ ପ୍ରକାରର ଆମମାନଙ୍କୁ ନିଜକୁ ଆଗକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁତ ଚେଷ୍ଟା କରିକି ବି ସେମାନେ ନିଜ ପ୍ରାଣତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି। ତ ତାଙ୍କୁ ନେଇକିନା ଆମେ ଆଜି ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଡେକୁ ଆମେ ମାନ କରୁଛୁ। ତ କେମିତି ତାଙ୍କ ଆତ୍ମା ଶାନ୍ତି ପାଉ, ଯେହେତୁ ସେ ଆମମାନଙ୍କ ପାଇଁ ଲଢ଼ିଛନ୍ତି, ଆମମାନଙ୍କ ପାଇଁ ମୁଖ୍ୟ ସ୍ରୋତରେ ଯିବା ପାଇଁ ଆମକୁ ରାସ୍ତା ଦେଖେଇଛନ୍ତି, କିନ୍ତୁ ଆଜି ସେମାନେ ଆମ ପାଖରେ ନାହାନ୍ତି। ତ ତାଙ୍କ ପାଇଁ ଆଜି ଆମର ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ, C for Centre for Advocacy and Research and SSPD department and ସାଥୀ ତରଫରୁ ଆମର ଆଜି ଗୋଟେ ପାଳନ କ୍ୟାଣ୍ଡେଲ ଲାଇଟ୍ କରାଯାଇଛି।
ଆମ ଓଡ଼ିଶା ସମ୍ବାଦ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 15 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଦୀପକ ସାହୁ ଓ ଅନ୍ୟ ଅଧିକାରୀମାନେ ରକ୍ତ ସଂଗ୍ରହ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାତ ତ୍ରିପାଠୀ, ବିଭୂତିଭୂଷଣ ମହାପାତ୍ର, ଦେବାର୍ପିତ ମହାନ୍ତି ଏ ଶିବିର ପରିଚାଳନା କରିଥିଲେ। ସମ୍ବାଦର ଜିଲ୍ଲା ପ୍ରତିନିଧି ସୁମନ୍ତ ପରିଡ଼ା, ସତ୍ୟନାରାୟଣ ରାଉତରାୟ, ସନ୍ତୋଷ କୁମାର ବରାଳ ଓ ପବିତ୍ର ପୃଷ୍ଟି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଦୀପକ କୁମାର ସ୍ୱାଇଁ, ବିଭୂତିଭୂଷଣ ମହାପାତ୍ର, ପ୍ରଭାତ ଭୂଷଣ ତ୍ରିପାଠୀ, ଅନିଲ ମିଶ୍ର, ସାହିଲ ବିଶ୍ୱାଳ, ସୌମ୍ୟରଞ୍ଜନ ମହାନ୍ତି, ମଣ୍ଟୁ ପଣ୍ଡା, ସୁନୀଲ ତରାଇ, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିବା ସହ ସ୍ୱଳ୍ପ ସମୟ ପାଇଁ ଝିପିଝିପି ବର୍ଷା ହୋଇଥିଲା।
ତେବେ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.2 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 90 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।